ଆସିପାରେ ମହାଭୂକମ୍ପ, ହିମାଳୟ ଦେଇପାରେ ଭୂମିକମ୍ପ ଝଟକା, ସତର୍କ କରାଇଲା ଜାପାନ। ଆସନ୍ନ ମହାଭୂକମ୍ପ ବିଷୟରେ ଜାପାନର ସାମ୍ପ୍ରତିକ ଚେତାବନୀ ହିମାଳୟ ଅଞ୍ଚଳରେ ଏକ ପ୍ରଳୟଙ୍କାରୀ ଭୂକମ୍ପର ସମ୍ଭାବନାକୁ ନେଇ ଚିନ୍ତା ବଢ଼ାଇଛି। ପ୍ରଶାନ୍ତ ମହାସାଗରୀୟ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ହେତୁ ଜାପାନ ଏକ ବଡ଼ ଧରଣର ଭୂକମ୍ପ ଘଟଣାର ବିପଦର ସମ୍ମୁଖୀନ ହେଉଥିବା ବେଳେ ଭାରତର ବିଶେଷଜ୍ଞମାନେ ଏହାକୁ ବର୍ତ୍ତମାନ ହିମାଳୟ ସହିତ ତୁଳନା କରୁଛନ୍ତି, ଯାହାକୁ ଦୀର୍ଘ ଦିନ ଧରି ଏକ ବଡ଼ ଭୂକମ୍ପ ପାଇଁ ଟାଇମ୍ ବମ୍ ଭାବରେ ବିବେଚନା କରାଯାଏ। ବୃହତ ହିମାଳୟ ଭୂକମ୍ପ ଏକ ସମ୍ଭାବ୍ୟ ବିଶାଳ ଭୂକମ୍ପ ଘଟଣାକୁ ବୁଝାଏ, ଯାହା ହିମାଳୟ ପର୍ବତମାଳା ତଳେ ଥିବା ଏକ ପ୍ରମୁଖ ଫଲ୍ଟ ଲାଇନ୍ ମେନ୍ ହିମାଳୟ ଥ୍ରଷ୍ଟରେ ଘଟିପାରେ। ଏହି ଅଞ୍ଚଳରେ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ଧୀରେ ଧୀରେ କିନ୍ତୁ ନିରନ୍ତର ଭାବରେ ୟୁରେସୀୟ ପ୍ଲେଟ୍ ତଳେ ଠେଲି ହୋଇଯାଉଛି, ଯାହା ଶତାବ୍ଦୀ ଧରି ପ୍ରବଳ ଚାପ ସୃଷ୍ଟି କରିଛି। ଯେତେବେଳେ ଏହି ଚାପ ଶେଷରେ ମୁକ୍ତ ହେବ, ଏହା 8 କିମ୍ବା ତାଠାରୁ ଅଧିକ ତୀବ୍ରତର ଭୂକମ୍ପ ସୃଷ୍ଟି କରିପାରେ। ଏହା ଉତ୍ତର ଭାରତ, ନେପାଳ ଓ ପଡ଼ୋଶୀ ଅଞ୍ଚଳରେ ବିଧ୍ୱଂସକୁ ଡାକି ଆଣିବ। ହିମାଳୟ ଅଞ୍ଚଳ ଘଞ୍ଚ ଜନସଂଖ୍ୟା, ଦୁର୍ବଳ ଭିତ୍ତିଭୂମି ଏବଂ ବ୍ୟାପକ ଭୂସ୍ଖଳନ ଏବଂ ହିମସ୍ଖଳନର ସମ୍ଭାବନା ହେତୁ ଏଭଳି ଭୂମିକମ୍ପ ଆଶଙ୍କା କରାଯାଉଛି। ଐତିହାସିକ ରେକର୍ଡ ଓ ଭୌଗୋଳିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳରେ ଅତୀତରେ ଅନେକ ବଡ଼ ଧରଣର ଭୂମିକମ୍ପ ହୋଇଛି, ଯେଉଁଥିରେ 1934 ବିହାର ନେପାଳ ଭୂମିକମ୍ପ ଏବଂ 2015 ନେପାଳ ଭୂମିକମ୍ପ ଅନ୍ତର୍ଭୁକ୍ତ। ହିମାଳୟ ଅଞ୍ଚଳରେ ବସବାସ କରୁଥିବା ଜନସମୁଦାୟ ପାଇଁ ନିରନ୍ତର ଅନୁଧ୍ୟାନ, ଉନ୍ନତ ଆଗୁଆ ଚେତାବନୀ ବ୍ୟବସ୍ଥା ଏବଂ ଉନ୍ନତ ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଜାପାନ ନିଜର ଭୂକମ୍ପ ବିପଦ ପାଇଁ ପ୍ରସ୍ତୁତ ହେଉଛି, ହିମାଳୟ ଅଞ୍ଚଳ ପାଇଁ ମଧ୍ୟ ଅନୁରୂପ ପ୍ରସ୍ତୁତି ଆବଶ୍ୟକ। ଏହାରି ଭିତରେ ପୁଣି ଜାପାନରେ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସମୋଲୋଜି ଅନୁଯାୟୀ ଶୁକ୍ରବାର ସକାଳେ ଜାପାନର ଟୋକିଓ ନିକଟରେ 5.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିସହ ଏଜେନ୍ସି ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଟୋକିଓରେ 680 କିଲୋମିଟର ଉତ୍ତର ଉତ୍ତର ପୂର୍ବ NNE ଥିଲା। ଭୂକମ୍ପର ଗଭୀରତା 62 କିଲୋମିଟର ରହିଥିବା ବେଳେ ରାତି ପ୍ରାୟ 3ଟା 40 ମିନିଟର ହୋଇଥିବା ନେଇ ସୂଚନା ଦିଆଯାଇଛି। ବୁଧବାର ରାତିରେ ଜାପାନର ଆୟୋମୋରିରେ ଏକ ଅସାଧାରଣ ଘଟଣା ଦେଖିବାକୁ ମିଳିଥିଲା। ଉତ୍ତର ଜାପାନରେ ଏହି ଅଞ୍ଚଳରେ ଏକ ଶକ୍ତିଶାଳୀ 7.6 ତୀବ୍ରତାର ଭୂମିକମ୍ପ ଆସିବାର ଠିକ୍ ପୂର୍ବରୁ ଆକାଶରେ ଏକ ଉଜ୍ଜଳ ନୀଳ ଆଲୋକ ଦେଖାଦେଇଥିଲା। ଏହାକୁ ଅନେକ ମୋବାଇଲ ଫୋନ କ୍ୟାମେରାରେ କଏଦ କରିଥିଲେ। ଏହି ଅଜବ ଆଲୋକ ଭୂମିକମ୍ପ ଆଲୋକ ନାମକ ଏକ ବିରଳ ପ୍ରାକୃତିକ ଘଟଣା ବିଷୟରେ ଲୋକଙ୍କୁ କୌତୂହଳକୁ ପୁନଃ ଜାଗିତ ଦେଇଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଭୂକମ୍ପୀୟ ଚାପ ପୃଥିବୀର ପୃଷ୍ଠରେ ବୈଦ୍ୟୁତିକ ଚାର୍ଜ ସୃଷ୍ଟି କରେ, ଯାହା ପରେ ଭୂମି ଉପରେ ବାୟୁକୁ ଆୟନିତ କରେ। ଏହି କାରଣରୁ ଏହି ରହସ୍ୟମୟ ଆଲୋକ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଖୁଲାସା କରାଯାଇନାହିଁ। Bureau report, Kanak News.